ଏସ୍ଏସ୍ବି ଯବାନ ଦେବରାଜ ଗଣ୍ଡଙ୍କ ସ୍ତ୍ରୀ ଲିପିଙ୍କ ଟେଙ୍ଗନାମାଲ ଗାଁରେ ଶେଷକୃତ୍ୟ ସଂପନ୍ନ। ଦେଶରେ ଚାଲିଥିବା ଉତ୍ତେଜନାକୁ ଆଖି ଆଗରେ ରଖି ନିଜ 13 ଦିନର ନବଜାତ ଶିଶୁକନ୍ୟାକୁ ଏବଂ ଅଚେତ ସ୍ତ୍ରୀଙ୍କୁ ପରିବାର ଲୋକଙ୍କ ପାଖରେ ଛାଡ଼ି ଦେବରାଜ ଗଣ୍ଡ ଅରୁଣାଚଳ ପ୍ରଦେଶ ଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଗଲା ସୋମବାର ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ଦେବରାଜଙ୍କ ପତ୍ନୀ ଲିପିଙ୍କର ମୃତ୍ୟୁ ଘଟିଥିଲା। ସେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଟେଙ୍ଗାନାମାଲ ଗାଁ ବାସିନ୍ଦା ଥିବାବେଳେ ସେଠାରେ ପରିବାର ଲୋକଙ୍କ ଉପସ୍ଥିତିରେ ଲିପିଙ୍କ ଶେଷକୃତ୍ୟ ସଂପନ୍ନ ହୋଇଛି। ଦେବରାଜ ନିଜ ପତ୍ନୀଙ୍କ ଶେଷକୃତ୍ୟରେ ସାମିଲ ହେବା ପାଇଁ ଅରୁଣାଚଳ ପ୍ରଦେଶରୁ କଲିକତା ଦେଇ ଝାରସୁଗୁଡ଼ା ପହଞ୍ଚିଥିଲେ। ପତ୍ନୀଙ୍କ ମର ଶରୀରରେ ଫୁଲତୋଡ଼ା ଦେଇ ଦେବରାଜ ତାଙ୍କୁ ଶେଷ ବିଦାୟ ଜଣାଇଛନ୍ତି। ତେବେ ଏହି ଅବସରରେ ପରିବାର ଲୋକଙ୍କ ସମେତ ଟେଙ୍ଗାନାମାଲ ଗ୍ରାମବାସୀମାନେ ଉପସ୍ଥିତ ରହି ଲିପି ଗଣ୍ଡଙ୍କ ଶେଷକୃତ୍ୟ ସମାପନ କରିଛନ୍ତି। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।